ଓଡ଼ିଶାର ଜାତୀୟ ରାଜପଥର କିଛି ଅଂଶକୁ ସହରାଞ୍ଚଳ ରାସ୍ତା ବୋଲି ଘୋଷଣା କରାଯିବା ପରେ ପୁଣି 210ଟି ମଦ ଦୋକାନ ଖୋଲିଛି। ଆଉ 30ଟି ମଦ ଦୋକାନ ଖୋଲିବାକୁ ବାକି ଅଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅବକାରୀ ବିଭାଗର ସମୀକ୍ଷା ପରେ ଆଜି ଏକଥା ସୂଚନା ଦେଇଛନ୍ତି ଅବକାରୀ ସଚିବ ବୀର ବିକ୍ରମ ଯାଦବ, ଅବକାରୀ କମିଶନର ପ୍ରଶାନ୍ତ କୁମାର ସେନାପତି। ବିମୁଦ୍ରାକରଣ ସତ୍ତ୍ୱେ ମଦରୁ ରାଜସ୍ୱ ସଂଗ୍ରହ କମିନାହିଁ, ବରଂ ଗତ ବର୍ଷ ତୁଳନାରେ ଚଳିତ ବର୍ଷର ପ୍ରଥମ 6 ମାସରେ ରାଜସ୍ୱ ସଂଗ୍ରହ ପ୍ରାୟ 1.5% ବଢ଼ିଛି। ରାଜ୍ୟରେ 4274ଟି ମଦ ଦୋକାନ ଥିବାବେଳେ ବର୍ତ୍ତମାନ 3960ଟି ମଦ ଦୋକାନ ଚାଲୁଥିବା ଜଣାପଡ଼ିଛି।
ଆମର ବର୍ତ୍ତମାନ ସୁଦ୍ଧା ଯେଉଁ ଅଛି, ଆମର 1240 ଦୋକାନଟା ବନ୍ଦ ହେଇଥିଲା Apex Court, Honourable Apex Court order ଉପରେ। ସେଥିରୁ ଆମର 810ଟା ଦୋକାନ ଓପନ୍ ହେଇଛି and with following the orders of Honorable Apex Court. So balance also we are implementing the orders of Honorable Apex Court and then we'll see in the days to come.
ଆମର ଯେଉଁଗୁଡ଼ାକ ଥିଲା ସେଇଟା ରିଓପନ୍ ବୋଲି କରାହେଉଛି। ଯେଉଁଠି ଆପଣଙ୍କର ଡିନୋଟିଫାଇ କରାହେଇଥିଲା, ଆପଣଙ୍କ ଯେଉଁ ଷ୍ଟେଟ୍ ହାଇୱେ କରାହେଇଥିଲା, ସେଥିରୁ ଆମର ଥିଲା ଆଉ ବାକି ଅଛି 30ଟା ଦୋକାନ ଅଛି ଟୁ ବି ରିଓପନ୍। ଆମର 210ରୁ ଅଲମୋଷ୍ଟ ଖୋଲି ସାରିଲେଣି, ଆଉ 30ଟା ବାକି ଅଛି।